In the following sentences, change the verbs of the active voice into passive and the passive into the active without altering the sense. ଅର୍ଥାତ୍ ଭଏସ୍ ଚେଞ୍ଜ ଏଠି କରିବା, ଆକ୍ଟିଭକୁ ପ୍ୟାସିଭ୍, ପ୍ୟାସିଭକୁ ଆକ୍ଟିଭ୍ କରିବା। ତେଣୁ ପ୍ରଥମେ ଆମେ ଚିହ୍ନିବାକୁ ପଡ଼ିବ ଯେ ଆକ୍ଟିଭ୍ ନା ପ୍ୟାସିଭ୍, କେଉଁ ଭଏସ୍ରେ ଏ ସେଣ୍ଟେନ୍ସ ଗୁଡ଼ାକ ଅଛନ୍ତି। They refused us admission. ପ୍ରଥମେ କ୍ୱେଶ୍ଚିନ୍ ତକ ପଢ଼ିଦେବା, ତାପରେ ଏହାର ଆନ୍ସର୍ କରିବା। Who has broken your slate? He has written to my mother. We despaired of this recovery. She was knocked down by a motor car. Whom does he speak of? His purpose has been served. Touch him at the peril. We found the boys laughing at a lame man. He was drawing a picture. ତ ଟୋଟାଲ୍ 10ଟା ଆମର କ୍ୱେଶ୍ଚିନ୍ ରହିଛି। They refused us admission. ଏଇଟା ଆକ୍ଟିଭ୍ ଭଏସ୍ ଅଛି। ଏହାର ଯଦି ପ୍ୟାସିଭ୍ ଚେଞ୍ଜ କରିବା, ତାହେଲେ କ'ଣ ହେବ? ସଦାବେଳେ ଆକ୍ଟିଭ୍ ଆଉ ପ୍ୟାସିଭ୍ରେ ଯେତେବେଳେ ଆମେ ଭଏସ୍ ଚେଞ୍ଜ କରିଥାଉ, ସଦାବେଳେ ଚିହ୍ନିବ, ତିନିଟା ଜିନିଷ ଏଠି ଦେଖିବାକୁ ପଡ଼ିବ। ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ହେଲା ଅବଜେକ୍ଟ, ଆଉ ମଝିରେ ଥିବା ଭର୍ବ। ଯଦି ଏତିକି ଆମେ ଚିହ୍ନିଗଲେ ଆଉ କିଛି ଆମର ଦରକାର ନାହିଁ, ଆମେ ଇଜିଲି ୟାକୁ କରିପାରିବା। ଯେମିତିକି ଦେ ହେଲା ସବଜେକ୍ଟ, ରିଫ୍ୟୁଜ୍ଡ ହେଲା ଏଠି ଭର୍ବ, ଅସ୍ ଆଉ ଆଡ଼ମିସନ୍ ଏଇ ଦୁଇଟା ଯାକ ଦୁଇ ପ୍ରକାରର ଅବଜେକ୍ଟ। ତେଣୁ ଯାହାକୁ ବି ତୁମେ ପ୍ରଥମକୁ ନେଇପାରିବ। ହେଲା ତ? ଦେଖ, ଅସ୍ ନେଲେ ଆମେ, ତେଣୁ ହେଲା we were refused. ହେଲା ତ? ଜାଣିଥିବ, ୱାଜ୍ ୱେର୍ ଲାଗିଲା ଏଠି ପାଷ୍ଟ ଟେନ୍ସ ଥିବା ଯୋଗୁଁ, ତେଣୁ V3 ଲାଗିଗଲା। ତ we were refused admission by them, ଦେରୁ them ହେଇଗଲା। ଏହାକୁ ଆମେ ଅଲ୍ଟରନେଟ୍ ବି କରିପାରିବା। We ବଦଳରେ ଆମେ ଯେମିତି ଦୁଇଟା ଅବଜେକ୍ଟ ଥିଲା, ତେଣୁ ଆଉ ଗୋଟେ ଅବଜେକ୍ଟ ନେଇକି ମଧ୍ୟ ଆମେ କରିପାରିବା, admission was refused to us by them. ହେଲା ତ? ତେଣୁ the verb refused is in the simple past tense. The sentence has two objects, us, that is the indirect object, and admission is the direct object. When converting to passive, we usually make the person us or we the subject. The verb structure changes from refused was or were refused. ତେଣୁ ଏଠାରେ କ୍ରିୟା ରିଫ୍ୟୁଜ୍ଡ ଅତୀତ କାଳ ଅର୍ଥାତ୍ ସିମ୍ପଲ୍ ପାଷ୍ଟ ଟେନ୍ସରେ ଅଛି। ପ୍ୟାସିଭ୍ ଭଏସ୍ରେ ଅସ୍ ବଦଳିକି we ଅର୍ଥାତ୍ ଆମ୍ଭେମାନେ ହୋଇଛି ଏବଂ ଭର୍ବଟି ୱେୟାର ରିଫ୍ୟୁଜ୍କୁ ପରିବର୍ତ୍ତିତ ହୋଇଛି। ତେଣୁ ଏହାର ଯଦି ଓଡ଼ିଆ ଅନୁବାଦ ଆମେ ଦେଖିବା, ତାହେଲେ ଅର୍ଥ ହେଉଛି ଯେ ସେମାନେ ଆମକୁ ନାମ ଲେଖା ଅର୍ଥାତ୍ ପ୍ରବେଶ ଅନୁମତି ଦେଲେ ନାହିଁ। ୟାର ଯଦି ଆମେ ପ୍ୟାସିଭ୍ କରିବା, ତାହେଲେ ଆମକୁ ସେମାନଙ୍କ ଦ୍ୱାରା ପ୍ରବେଶ ଅନୁମତି ଦିଆଗଲା ନାହିଁ। ଠିକ୍ ଅଛି। ନମ୍ବର 2 ଦେଖିବା। Who has broken your slate? ଏଇଟା କ୍ୱେଶ୍ଚିନ୍ ପଚରା ହେଉଛି, ଇଏ ମଧ୍ୟ ଆକ୍ଟିଭରେ ଅଛି। ପ୍ୟାସିଭ୍ କଲେ ଏଇଟା ହେଇଯିବ by whom has your slate been broken? ଠିକ୍ ହେଲା ତ? ତେଣୁ ଯଦି ଆମେ ଦେଖିବା, ତାହେଲେ the sentence starts with who and is in the present tense, present perfect tense, that is has broken. In passive voice, who changes to by whom. The object your slate becomes the subject. The verb changes from has broken, has been broken. Okay, ତ ଆକ୍ଟିଭରେ ହୁ ଅର୍ଥାତ୍ କିଏ ଥିଲେ, ପ୍ୟାସିଭରେ ତାହା ବାଏ ହୁମ୍ ଅର୍ଥାତ୍ କାହା ଦ୍ୱାରା ହୋଇଯାଏ। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଥିବାରୁ ହାଜ୍ ବିନ୍ ବ୍ରୋକେନ୍ ବ୍ୟବହାର କରାଯାଏ। ଓଡ଼ିଆରେ ଅର୍ଥ ହେଉଛି ଯେ ତୁମ ସ୍ଲେଟ୍ କିଏ ଭାଙ୍ଗିଛି, ତାକୁ ଆମେ ଚେଞ୍ଜ କରିଦେଲେ ତୁମ ସ୍ଲେଟ୍ଟି କାହା ଦ୍ୱାରା ଭଙ୍ଗା ଯାଇଛି। ବୁଝିହେଉଛି ତ? Number 3, he has written to my mother. ଏଇଟା ଆକ୍ଟିଭ୍ ହେଲା, ପ୍ୟାସିଭ୍ କଲେ my mother has been written to by him. So this is present perfect tense. The object is my mother. Note that the preposition to must stay with the verb written. So the structure changes from has written to has been written to. ଓଡ଼ିଆରେ ଯଦି ଏକ୍ସପ୍ଲେନ୍ କରିବା, ତାହେଲେ ଏହା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଅଟେ। ପ୍ୟାସିଭ୍ କରିବା ସମୟରେ ପ୍ରିପୋଜିସନ୍ ଟୁ କୁ କ୍ରିୟା ସହିତ ରଖିବାକୁ ହେବ। ତେଣୁ ହି ବଦଳିକି ବାଇ ହିମ୍ ହୋଇଯିବ। ଓଡ଼ିଆ ଅନୁବାଦ ହେଉଛି ତା'ର ଯେ ସେ ମୋ ମାଆଙ୍କ ପାଖକୁ ଚିଠି ଲେଖିଛନ୍ତି। ପ୍ୟାସିଭ୍ କଲେ ମୋ ମାଆଙ୍କ ପାଖକୁ ତାଙ୍କ ଦ୍ୱାରା ଚିଠି ଲେଖାଯାଇଛି। କ୍ଲିଅର ତ?
ନମ୍ବର 4 ଦେଖିବା। ଆଶା କରୁଛି ବୁଝି ହେଉଥିବ ଏବଂ ଧୀରେ ଧୀରେ କ୍ଲାରିଟି ଆସୁଥିବ। ଏହାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। We despaired of this recovery. Active ପ୍ୟାସିଭରେ କଲେ, this recovery was despaired of by us. ତେଣୁ ଡେସ୍ପେୟାର୍ଡ ଅଫ୍ ଯେଉଁଟା ଅଛି, ସେଇଟା acts as a transitive verb phrase here, meaning lost hope in. So it is in a simple past simple. So the object, this recovery, becomes the subject and the verb changes from despaired to was despaired. ତ ଏଠାରେ ଡେସ୍ପେୟାର୍ଡ ଅଫ୍ର ଅର୍ଥ ହେଉଛି ଆଶା ହରାଇବା। ପ୍ୟାସିଭରେ this recovery କର୍ତ୍ତା ଅର୍ଥାତ୍ ସବଜେକ୍ଟ ପାଲଟିଯାଏ ଏବଂ ୱାଜ୍ ଡିସ୍ପେୟାର୍ଡ ଅଫ୍ ବ୍ୟବହାର ହୁଏ। ଓଡ଼ିଆରେ ଏହାର ଅର୍ଥ ହେଉଛି ଆମେ ଏହି ଆରୋଗ୍ୟ ବିଷୟରେ ନିରାଶ ହେଲୁ। ପ୍ୟାସିଭ୍ କଲେ, ଏହି ଆରୋଗ୍ୟର ଆଶା ଆମ ଦ୍ୱାରା ଛାଡ଼ି ଦିଆଗଲା। ଠିକ୍ ହେଲା। ନେକ୍ସଟ ନମ୍ବର 5ରେ ଆମେ ଦେଖିବା, She was knocked down by a motor car. ଏଇଟା ହେଲା ପ୍ୟାସିଭ୍। ଆକ୍ଟିଭ୍ ହେବ, a motor car knocked her down. ଅର୍ଥାତ୍ ଏହା ପ୍ୟାସିଭ୍ ଭଏସ୍ରେ ଅଛି। ଆକ୍ଟିଭ୍ କରିବା ପାଇଁ ଏ ମୋଟର କାର୍କୁ ସବଜେକ୍ଟ କରିବାକୁ ପଡ଼ିବ ଏବଂ ୱାଜ୍ ନକ୍ଡକୁ କେବଳ ନକ୍ଡରେ ପରିବର୍ତ୍ତନ କରିବାକୁ ପଡ଼ିବ। ଓଲଟିଗଲା ଏଠି, ପ୍ୟାସିଭ୍ରେ ଆମେ ଆକ୍ଟିଭ୍ କଲେ। ତେଣୁ ତାଙ୍କୁ ଏକ ମୋଟର କାର୍ ଦ୍ୱାରା ଧକ୍କା ଦିଆଗଲା। ଏହାର ଆକ୍ଟିଭ୍ ହେଉଛି ଏକ ମୋଟର କାର୍ ତାଙ୍କୁ ଧକ୍କା ଦେଲା। Number 6, whom does he speak of? ଏଟା ହେଲା ଆକ୍ଟିଭ୍। ପ୍ୟାସିଭ୍ ହେଉଛି who is spoken of by him. ତେଣୁ ଆକ୍ଟିଭ୍ରେ ହୁମ୍ ଥିଲେ ପ୍ୟାସିଭ୍ରେ ତାହା ହୁ ହୋଇଯାଏ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଥିବାରୁ is spoken ବ୍ୟବହାର ହୁଏ। ଓଡ଼ିଆ ଅନୁବାଦ ହେଉଛି ଯେ ସେ କାହା ବିଷୟରେ କହୁଛନ୍ତି, କାହା ବିଷୟରେ ତାଙ୍କ ଦ୍ୱାରା କୁହାଯାଉଛି। ବୁଝିଗଲା ତ? Number 7, his purpose has been served. ଏଟା ହେଲା ପ୍ୟାସିଭ୍। ଆକ୍ଟିଭ୍ ହେଉଛି he has served his purpose. ଏଥିରେ ନୋଟ୍ କରିବାର ହେଉଛି, sometimes if the agent implies a thing, it couldn't be it has served his purpose but he has served his purpose. It is the most common idiomatic active form. ତେଣୁ ଯଦି ଏଠି ଆମେ ଇଟ୍ ଲଗେଇ ପାରିବା ନାହିଁ, ଏଠି ହି ହିଁ ଲଗେଇବାକୁ ପଡ଼ିବ। ବୁଝିଲା ତ? ଦେଖ, ଏହି ବାକ୍ୟରେ କାହା ଦ୍ୱାରା କାମଟି ହେଲା ତାହା ଲେଖାଯାଇ ନାହିଁ। ତେଣୁ ଆମେ ଧରିନେବା ଯେ ସେ ନିଜେ ଏହା କରିଛନ୍ତି, ଅର୍ଥାତ୍ ହି। ତେଣୁ ପ୍ୟାସିଭରୁ ବିନ୍ କାଢ଼ିଦେଲେ ତାହା ଆକ୍ଟିଭ୍ ହୋଇଯିବ। ବୁଝିଲା ତ? ତେଣୁ ଏଠି ଅର୍ଥାତ୍ ଓଡ଼ିଆ ରହୁଛି ଯେ ତାଙ୍କର ଉଦ୍ଦେଶ୍ୟ ସାଧିତ ହୋଇଛି, ସେ ତାଙ୍କର ଉଦ୍ଦେଶ୍ୟ ସାଧନ କରିଛନ୍ତି। ବୁଝିହେଉଛି? Touch him at your peril, active imperative ରହିଛି। ତେଣୁ ଏହାକୁ ଚେଞ୍ଜ କଲେ let him be touched at your peril. ବୁଝିହେଉଛି ତ? ତେଣୁ ଏହା ଏକ ଆଦେଶ ବା ଚେତାବନୀମୂଳକ ବାକ୍ୟ। ତେଣୁ ଏହାକୁ ପ୍ୟାସିଭ୍ କରିବା ପାଇଁ ଲେଟ୍ ବ୍ୟବହାର କରାଯାଏ ଏବଂ ତାପରେ ବି ପ୍ଲସ୍ ଟଚ୍ଡ, ଯେଉଁଟାକି ହେଉଛି V3, ତାହା ଲାଗେ। ଅର୍ଥ ହେଉଛି ଏହାର ନିଜ ବିପଦରେ ବା ରିସ୍କରେ ତାଙ୍କୁ ଛୁଅଁ। ତେଣୁ ତାଙ୍କୁ ନିଜ ବିପଦରେ ଛୁଆଁ ଯାଉ। ବୁଝିହେଉଛି ତ? Number 9, we found the boys laughing at a lame man. ଏଇଟା ହେଲା ଆକ୍ଟିଭ୍। ପ୍ୟାସିଭ୍ ହେଉଛି the boys were found laughing at a lame man by us. ଏଠାରେ ମୁଖ୍ୟ କ୍ରିୟା ହେଉଛି ଫାଉଣ୍ଡ, ଅର୍ଥାତ୍ ଦେଖିଲୁ ବା ପାଇଲୁ। ପ୍ୟାସିଭ୍ରେ ଦ ବଏଜ୍ କର୍ତ୍ତା ହେବେ ଏବଂ ଫାଉଣ୍ଡ ବଦଳିକି ୱେୟାର ଫାଉଣ୍ଡ ହେବ। ତେଣୁ ଏହାର ଅର୍ଥ ଯଦି ଦେଖିବା, ଆମେ ଅନୁବାଦ କରିବା, ତାହେଲେ ଆମେ ପିଲାମାନଙ୍କୁ ଜଣେ ଛୋଟା ଲୋକକୁ ଦେଖି ହସୁଥିବାର ଦେଖିଲୁ। ଚେଞ୍ଜ କଲେ କ'ଣ ହେବ ନା ପିଲାମାନେ ଜଣେ ଛୋଟା ଲୋକକୁ ଦେଖି ହସୁଥିବାର ଆମ ଦ୍ୱାରା ଦେଖାଗଲା। ବୁଝିଲା ତ?
Number 10 and last question ଏଟା ରହିଲା ତ, he was drawing a picture. Passive ହେଉଛି a picture was being drawn by him. ଏମିତି କାହିଁକି ହେଲା ନା ଏହା ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ, ଅତୀତରେ ଚାଲୁଥିବା କାମ। ତେଣୁ ପ୍ୟାସିଭ୍ କରିବା ପାଇଁ ଆମକୁ ବିଇଙ୍ଗ ଯୋଡ଼ିବାକୁ ପଡ଼ିବ। ତେଣୁ ୱାଜ୍ ଡ୍ରଇଂ ବଦଳି ୱାଜ୍ ବିଇଙ୍ଗ ଡ୍ରନ୍ ହେବ। ଓଡ଼ିଆ ଅନୁବାଦ ହେଉଛି ତା'ର ଯେ ସେ ଗୋଟିଏ ଚିତ୍ର ଆଙ୍କୁଥିଲେ। ଭଏସ୍ ଚେଞ୍ଜ କରିଦେଲେ ହେଇଯିବ, ଗୋଟିଏ ଚିତ୍ର ତାଙ୍କ ଦ୍ୱାରା ଅଙ୍କା ଯାଉଥିଲା। ଆଶା କରେ ଭଲ ଭାବରେ ବୁଝି ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ମଧ୍ୟ କରିପାରିବେ ଯଦି କିଛି ଡାଉଟ୍ ରହୁଛି। ଧନ୍ୟବାଦ।